ସାଂସଦଙ୍କ ଝିଅ ବାହାଘର, ଛୋଟ ସହରରେ ପହଞ୍ଚିଲେ ବଡ଼ ଭିଆଇପି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କ ଝିଅ ବାହାଘର। ଏଥିପାଇଁ କେନ୍ଦୁଡିହିରେ ପହଞ୍ଚିଥିଲେ ବଡ଼ ବଡ଼ ଭିଆଇପି। ଅତିଥିଙ୍କ ପାଇଁ ନିର୍ମାଣ ହୋଇଥିଲା ଚାରୋଟି ସ୍ୱତନ୍ତ୍ର ଅସ୍ଥାୟୀ ହେଲିପ୍ୟାଡ୍। ବିବାହ ଉତ୍ସବରେ ଯୋଗ ଦେବାକୁ ହେଲିକପ୍ଟରରେ ଆସି ହେଲିପ୍ୟାଡ୍ରେ ଓହ୍ଲାଇଥିଲେ ଓଡ଼ିଶା ଓ ଛତିଶଗଡ଼ର ରାଜ୍ୟପାଳଙ୍କ ସମେତ କେନ୍ଦ୍ରୀୟ ନେତା। ରାଜ୍ୟର କିଛି ତୁଙ୍ଗ ନେତା ମଧ୍ୟ ଏହି ଉତ୍ସବରେ ସାମିଲ ହୋଇ ବରକନ୍ୟାଙ୍କୁ ଆଶୀର୍ବାଦ ଦେଇଥିଲେ। ଭଲ ରାସ୍ତା ନଥିବା ଅଞ୍ଚଳରେ ହେଲିକପ୍ଟରରେ ଅତିଥି ଆସୁଥିବାରୁ ଏହାକୁ ଦେଖିବା ପାଇଁ ପ୍ରବଳ ଭିଡ଼ ଜମାଇଥିଲେ ସ୍ଥାନୀୟ ଲୋକେ। ଜୁଏଲଙ୍କ ବଡ଼ ଝିଅ ଇନ୍ଦୁମତୀଙ୍କ ଏହି ବାହାଘର ଅଞ୍ଚଳବାସୀଙ୍କ ପାଇଁ ଦୀର୍ଘଦିନ ପର୍ଯ୍ୟନ୍ତ ମନେ ରହିବ। ବାହାଘର ପାଇଁ ଉତ୍ସବ ମୁଖର ହୋଇପଡ଼ିଥିଲା ଜୁଏଲ ଓରାମଙ୍କ ପୈତୃକ ଗାଁ କେନ୍ଦୁଡିହି। ପାରମ୍ପରିକ ଗୀତ ଓ ବାଦ୍ୟର ତାଳେ ତାଳେ ଝୁମୁଥିଲେ ବନ୍ଧୁ ଓ ସମ୍ପର୍କୀୟ। ଏହି ଦୃଶ୍ୟ ଥିଲା ସ୍ଥାନୀୟବାସୀଙ୍କ ପାଇଁ ବେଶ୍ ନିଆରା। ଏହି ବିବାହ ଉତ୍ସବରେ ହଜାର ହଜାର ଲୋକ ଯୋଗ ଦେଇ ଏହାର ମଜା ଉଠାଇଥିଲେ। କୋଇଡ଼ାରୁ ଅବିନାଶ ଶର୍ମାଙ୍କ ରିପୋର୍ଟ, କନକ ନ୍ୟୁଜ୍।